ସ୍ମାର୍ଟ ସିଟିର ଇଏ ହେଉଛି ରଙ୍ଗମହଲ, ଯେଉଁଠି ଚାକିରି ଲୋଭରେ ଆସି ଫସୁଥିଲେ ଯୁବତୀ। ଲୋକଙ୍କ ଗହଳିରେ ରହି ରାଣୀ ମହୁମାଛି ଖେଳାଇଥିଲା ଖେଳ। ଆଉ ଇଏ ସେହି ରାଣୀ ମହୁମାଛି ମଞ୍ଜୁ ସେଠୀ। ପୋଲିସ ଆଖିରେ ଧୂଳି ଦେଇ ହେଉଥିଲା ମାଲାମାଲ। ସାମ୍ନାରେ ଲୁଗା ଗୋଦାମ, ହେଲେ ଭିତରେ ସେକ୍ସ ରାକେଟ୍।
ହେଲା, ତମେ ମିଡିଆ ଭାଇମାନଙ୍କୁ ଗଣମାଧ୍ୟମ ହେଇକି ତମେ ତାଲା ପକାଉଛ, ହଁ।
ରାଜଧାନୀରେ ଏମିତି ଚାଲିଥିଲା ଦେହ ବେପାର। ବାହାରେ ଲୁଗା ଗୋଦାମ, ଭିତରେ ର୍ୟାକେଟ୍। ରାଜ୍ୟ ବାହାରୁ ଝିଅଙ୍କୁ ଚାକିରିର ଲୋଭ ଦେଖାଇ ରାଜଧାନୀ ଭୁବନେଶ୍ୱରରେ ହେଉଥିଲା ଦେହ ବେପାର। ରାତି ଦିନ ଏଠାରେ ଜମୁଥିଲା ଆସର, ଚାଲୁଥିଲା ଦେହ ବ୍ୟବସାୟ। ପଡ଼ୋଶୀମାନେ ସବୁ ଦେଖୁଥିଲେ, ସବୁ ଜାଣୁଥିଲେ, କିନ୍ତୁ ମୁହଁ ଖୋଲିବାକୁ ଭୟ କରୁଥିଲେ। ହେଲେ ଏବେ ଏଇ ଘଟଣା ପଦାରେ ପଡ଼ିଛି। ରଙ୍ଗମହଲର ରାଣୀ ମହୁମାଛି ପୋଲିସ ହାବୁଡ଼ରେ ପଡ଼ିଛି। ରାଜ୍ୟ ବାହାରୁ ଝିଅଙ୍କୁ ଆଣି କରୁଥିଲା ମୋଟା ଅଙ୍କର ରୋଜଗାର। ରାଜଧାନୀରେ ଝାଡ଼ଖଣ୍ଡୀ ନାବାଳିକା ଦୁଷ୍କର୍ମ ମାମଲା ପରେ ଏସବୁ ଘଟଣା ସାମ୍ନାକୁ ଆସିଛି। ତେବେ ଆଜି କ୍ରାଇମ୍ ସ୍ପଟରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସରଜମିନ ଯାଞ୍ଚ କରୁଛି। କ୍ରାଇମ୍ ସ୍ପଟରୁ ସଂଗ୍ରହ ହୋଇଛି ସିମେନ୍ ଆଉ ରକ୍ତ ନମୁନା। ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ସେପଟେ ସ୍ଥାନୀୟ ଲୋକଙ୍କ ସାଂଘାତିକ ଅଭିଯୋଗ, ଘର ମାଲିକ ହିଁ ଏହି ର୍ୟାକେଟ୍ର ମାଷ୍ଟର ମାଇଣ୍ଡ। ଆଜି ସମୟ 12ଟା ବାଜି 30 ମିନିଟ୍ରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଯାଇ ସେକ୍ସ ର୍ୟାକେଟ୍ର କ୍ରାଇମ୍ ସ୍ପଟ୍ ତଥା ବାପି ଦାସଙ୍କ ଘରେ ପହଞ୍ଚିଥିଲେ। ପୋଲିସ ପହଞ୍ଚିବା ବେଳକୁ ଘର ଗେଟ୍ରେ ତାଲା ପକାଇ ଦେଇଥିଲେ ବାପି ଦାସଙ୍କ ସମ୍ପର୍କୀୟ। ବେଶ କିଛି ସମୟ ବାହାରେ ଅପେକ୍ଷା କରିଥିଲା ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍। ପରେ ପଡ଼ିଶା ଘର ପାଚେରୀ ଚଢ଼ି କୁରାଢ଼ୀରେ ଘରର ତାଲା ଭାଙ୍ଗିଥିଲା ପୋଲିସ। ପଶିବା ପରେ କ୍ରାଇମ୍ ସ୍ପଟରେ ପହଞ୍ଚି ସରଜମିନ ଯାଞ୍ଚ କରିଛି ସାଇଣ୍ଟିଫିକ୍ ଟିମ୍। ଲକ୍ଷ୍ମୀ ସାଗର ଥାନା ପୋଲିସ ଉପସ୍ଥିତିରେ ରକ୍ତ ଆଉ ସିମେଣ୍ଟ ନମୁନା ସଂଗ୍ରହ କରାଯାଇଛି। ଗତକାଲି ଚଢ଼ାଉ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ଜବତ ସହ ଘର ମାଲିକ ସଞ୍ଜୀବ ଦାସ, ମଞ୍ଜୁ ସେଠୀ, ମମତା ସାହୁ ଓ ଅବିନାଶ ମୁଦୁଲିଙ୍କୁ ଗିରଫ କରାଯାଇଥିଲା। ତିନି ଜଣ ଦେହଜୀବୀଙ୍କୁ ଧରିଥିଲା ପୋଲିସ। ତେବେ ମାଷ୍ଟର ମାଇଣ୍ଡ ବାରିକ ବାବୁ କିଏ ଆଉ କେବେଠୁ ସେ ଏହି ଧନ୍ଦା ଚଳାଇଛନ୍ତି, ତାକୁ ନେଇ ଏବେ ଛାନଭିନ ଆରମ୍ଭ ହୋଇଛି। ତେବେ ନାବାଳିକା ଦୁଷ୍କର୍ମ ପରେ ପ୍ରବଳ ରକ୍ତସ୍ରାବ ଅବସ୍ଥାରେ ତରବରିଆ ଭାବେ 16 ବର୍ଷୀୟାଙ୍କୁ ଲକ୍ଷ୍ମୀ ସାଗରରୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଅନଲାଇନରେ ଅଟୋ ବୁକ୍ କରି ନେଉଥିବା ସମୟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କୌଣସି କାରଣରୁ ରାକେଟରେ ଫସିଯାଇଥିବା ଏହି ନାବାଳିକା ସହ ଘଟିଥିଲା ଜଘନ୍ୟ ତଥା ଛାତିଥରା କାଣ୍ଡ। ଦୁଷ୍କର୍ମ ଶିକାର ହେବା ପରେ ମରଣ ସହ ଏବେ ସେ ସଂଘର୍ଷ କରୁଛନ୍ତି। ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆଣି ଜୋର ଜବରଦସ୍ତ ନାବାଳିକାଙ୍କୁ ଦେହ ବେପାର କରାଇବାକୁ ବାଧ୍ୟ କରାଯାଇଥିଲା। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଜାଗେଶ୍ୱରୀ ନିବାସରେ ଶାଢ଼ୀ ବେପାର ଆଢୁଆଳରେ ଖୁଲମଖୁଲା ଚାଲିଥିଲା ସେକ୍ସ ରାକେଟ୍। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଦୁଷ୍କର୍ମ କେସ୍ର ତଦନ୍ତ କରିବା ପରେ ମିଳିଥିଲା ଦେହ ଦଲାଲଙ୍କ ଠିକଣା। କିନ୍ତୁ ଏଯାଏଁ ମିଳିନି ସେକ୍ସ କିଙ୍ଗପିନ୍ ବାରିକ ବାବୁଙ୍କ ସନ୍ଧାନ। ଝାଡ଼ଖଣ୍ଡରୁ କିଏ ନାବାଳିକାଙ୍କୁ ଆଣିଥିଲା ଭୁବନେଶ୍ୱର, କିଏ ମାଷ୍ଟରମାଇଣ୍ଡ, ସବୁକୁ ନେଇ ପୋଲିସର ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। ତେବେ ରାଜଧାନୀରେ ଏପରି ବଡ଼ ଧରଣର ସେକ୍ସ ରାକେଟ୍ରୁ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ସେପଟେ ଗୁରୁତର ପୀଡ଼ିତାଙ୍କୁ ଏବେ ବି ଆଇସିୟୁରେ ଚିକିତ୍ସା କରାଯାଉଛି। ଆଉ ଏପଟେ ରାଣୀ ମହୁମାଛିକୁ ଅଟକ ରଖି ପୋଲିସ ଘନ ଘନ ପ୍ରଶ୍ନ କରୁଛି।
କୁଆଡେ ନଉଛନ୍ତି ମତେ ବାସ, ମୁଁ ଯିଏ ହେଲେ ବି ଆପଣ।